ବେଧଡ଼କ ଚାଲିଛି ମୋରମ ବିକ୍ରି, ମାଲାମାଲ ହେଉଛନ୍ତି ମାଫିଆ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମରେ। ପାହାଡ଼କୁ ବେନିୟମ ଭାବେ କଟାଯାଇ ମୋରମ ବିକ୍ରି କରାଯାଉଛି। ଏନେଇ ପଞ୍ଚାୟତର ସରପଞ୍ଚ ସରୋଜ ପ୍ରଧାନ ଜଗତପୁର ତହସିଲଦାରଙ୍କୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ଯାହା ପାଇଁ ଗତ ଶୁକ୍ରବାର ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ମେଳି ହୋଇ ଏହି ବେଆଇନ ପାହାଡ଼ କଟାକୁ ବନ୍ଦ କରିଥିଲେ। ଉକ୍ତ ସମୟରେ ମୋରମ ବୋଝେଇ ହାଇବାଗୁଡ଼ିକ ସହ ଏକ ଜେସିବି ମେସିନ୍କୁ ଅଟକ ରଖି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ତେବେ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ଏନେଇ ବେଆଇନ ମୋରମ ଖୋଳା ବିଷୟକୁ ନେଇ ଗଣପ୍ରତିନିଧି ଯୋଗାଯୋଗ କରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏହା ବେନିୟମ ଓ ପାହାଡ଼ କାଟିବା ପାଇଁ କୌଣସି ସଂସ୍ଥାକୁ ଲିଜ୍ ଦିଆଯାଇନାହିଁ ବୋଲି ପ୍ରକାଶ କରିଥିଲେ ତହସିଲଦାର। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପ୍ରଶାସନର ବିନା ଅନୁମତିରେ କିପରି ପାହାଡ଼ କଟାଯାଇ ପ୍ରତିଦିନ ମୋରମର ଚୋରା ଚାଲାଣ ଚାଲିଛି? ଅନ୍ୟପକ୍ଷେ ଗାଡ଼ିଗୁଡ଼ିକ ପୋଲିସ ଜବତ କରି ଛାଡ଼ିଦେବା ପରେ ପୁଣି ମୋରମ ଖୋଳା ଆରମ୍ଭ ହୋଇଯାଇଛି। ଏନେଇ ପଞ୍ଚାୟତର ସରପଞ୍ଚ ପୁଣି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ତୁରନ୍ତ ଏହାର ସମାଧାନ କରି ଗ୍ରାମର ପାହାଡ଼କୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସମସ୍ତ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
କାଗଜପତ୍ର ନଥାଇକିନା ଏଠି ଏନ୍ଏଚ୍କୁ ଯାଉଛି, ପ୍ଲସ୍ ବ୍ୟକ୍ତିଗତ ଭାବରେ ବି ଏଠି ଲୋକଙ୍କୁ ବିକ୍ରି କରାଯାଉଛି। ସବୁ ପ୍ଲଟ୍ ସବୁରେ ବି ପଡ଼ୁଛି। ସବୁ ଯେଉଁ ବିଲ୍ଡର ଅଛନ୍ତି, ତାଙ୍କ ପ୍ଲଟ୍କୁ ସବୁ ଯାଉଛି, ବିକ୍ରି ବି ଚାଲିଛି, ମୁଁ ଦେଖୁଛି।
କଟକ ଜିଲ୍ଲା ଚୌଦ୍ୱାରରୁ ସରୋଜ ସୁବୁଦ୍ଧି ରାୟ, କୋଣାର୍କ ନ୍ୟୁଜ୍।